ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ଆଧାର କାର୍ଡ଼ରେ ଦୁଇଟି ନୂଆ ଅପଡ଼େଟ୍ ଆସିଛି। ଆଧାର କାର୍ଡ଼ ଧାରୀମାନେ ଏହାକୁ ନିହାତି ଜାଣିବା ଆବଶ୍ୟକ। ଆଧାର କାର୍ଡ଼ର ରୂପ ବଦଳିଛି। ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଉଛି, ସେଥିରେ ଫଟୋ ପାଖରେ ଆଉ କିଛି ଏକ୍ସଟ୍ରା ଲେଖା ଆସୁଛି। ଆଧାର ହେଉଛି ପରିଚୟର ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହେଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code ବା ଅଫଲାଇନ୍ QMLର ସ୍କାନିଂ ସହିତ ବ୍ୟବହାର କରିବା ଉଚିତ। ଏଇଭଳି ଏକ ଲେଖା ପ୍ରିଣ୍ଟ ହୋଇ ଆସୁଛି। ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆଧାର କାର୍ଡ଼ଟିକୁ ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ରୂପେ ବ୍ୟବହାର କରିବେନି। ଏହା ହେଉଛି ପରିଚୟର ଗୋଟିଏ ପ୍ରମାଣ। ଆଉ ଗୋଟିଏ ଆସିଛି, ଆଉ ଗୋଟିଏ ହେଉଛି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍କୁ ନେଇ। ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ରେ ଅପଡ଼େଟ୍ ହୋଇବା ନିହାତି ଆବଶ୍ୟକ। ଯଦି କାହାର ବିଗତ 10 ବର୍ଷ ମଧ୍ୟରେ କୌଣସି ଅପଡ଼େଟ୍ ହୋଇନାହିଁ ଆଧାର କାର୍ଡ଼ରେ, ତେବେ ତାହାକୁ ଶୀଘ୍ର ଯାଇ ଅପଡ଼େଟ୍ କରିନିଅନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ଅଛି, ସେମାନେ ଏହାକୁ ନିଜେ ଘରେ ମଧ୍ୟ UIDAI ସାଇଟ୍କୁ ଯାଇ ଆଧାର କାର୍ଡ଼ରେ ଅପଡ଼େଟ୍ କରିପାରିବେ। ଏଥିରେ proof of identity POI, proof of address POA, ଏହି ଦୁଇଟି ଡକୁମେଣ୍ଟକୁ ଅପଡ଼େଟ୍ କରିବା ପାଇଁ ଦିଆଯାଇଛି। This service is free of cost till 14/12/2023. 14/12/2023 ଯାକେ ଏହାକୁ ଆଧାର ପୋର୍ଟାଲରେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ କରିହେବ। ଏଥିରେ ନିଜର ଜନ୍ମ ତାରିଖ, ନାଁ, ଆଡ୍ରେସ୍, ବୟସ ଏଗୁଡ଼ିକୁ ଅପଡ଼େଟ୍ କରିପାରିବେ। ପରେ ମଧ୍ୟ ଏହାକୁ ଅପଡ଼େଟ୍ କରିହେବ, କିନ୍ତୁ କିଛି ଦେୟ ଦେବାକୁ ପଡ଼ିବ। ତେଣୁ ଏହାକୁ ଯଥାଶୀଘ୍ର 14/12/2023 ପୂର୍ବରୁ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େସନ୍ ପାଇଁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ କିମ୍ବା ଫାୟାରଫକ୍ସ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ UIDAI। ଏହାକୁ ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ବପ୍ରଥମେ ଆସୁଥିବା ଲିଙ୍କ uidai.gov.in ଉପରେ କ୍ଲିକ୍ କରନ୍ତୁ। ତାପରେ ଭାଷା ଚୟନ କରନ୍ତୁ। ଏଠାରେ ମୁଁ ଇଂଲିଶଟିକୁ ଚୟନ କରୁଛି। ଏଠାରେ ଲେଫ୍ଟ ସାଇଡ଼ରେ ଥିବା ମାଇ ଆଧାର ଉପରେ କର୍ସର ରଖନ୍ତୁ। ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ ଥିବା ଡକୁମେଣ୍ଟ ଅପଡ଼େଟ୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। Upload documents in support of identity and address, free till 14 December 2023. ଏଠାରେ 14 ଡିସେମ୍ବର 2023 ଯାକେ ଏହାକୁ ଡକୁମେଣ୍ଟ ଅପଲୋଡ଼କୁ ଫ୍ରି ରଖାଯାଇଛି। What to submit, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, how to submit, କିପରି ଦେବାକୁ ପଡ଼ିବ, ଏହାକୁ ମଧ୍ୟ ଏଠାରେ କ୍ଲିକ୍ କରି ଦେଖିପାରିବେ। ଏଠାରେ ration card, voter identity card, government issued identity card ଏଗୁଡ଼ିକୁ ଉଭୟ proof of identity, proof of address ହିସାବରେ ଦେଇହେବ। PAN card, driving licence, secondary or senior school marksheet, school leaving certificate ଏଗୁଡ଼ିକ ଫଟୋ ହାଭିଂ ଫଟୋଗ୍ରାଫ ସହିତ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ ଆଇଡେଣ୍ଟିଟି କାର୍ଡ଼ ବା ସାର୍ଟିଫିକେଟ୍ ଏଗୁଡ଼ିକୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଦେଇହେବ। ଇଲେକ୍ଟ୍ରିସିଟି ବା ୱାଟର ବା ଗ୍ୟାସ୍ ବିଲ୍ 3 ମାସ ଭିତରେ ହୋଇଥିବା ଦରକାର। Bank, post office passbook, rent, lease, live and licence agreement serve as proof of address. ଏଗୁଡ଼ିକୁ ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ଏଗୁଡ଼ିକ ଦେଇହେବ। ଏହାର ଡିଟେଲ୍ ଏଠାରେ ଦିଆଯାଇଛି। ତାପରେ କ୍ଲିକ୍ ଟୁ ସବମିଟ୍ ଉପରେ କ୍ଲିକ୍ କରିବା। ଏଠାରେ ଆଧାର ନମ୍ବର କ୍ୟାପଚାଟିକୁ ଦେଇ ସେଣ୍ଡ OTP ଜାଗାରେ କ୍ଲିକ୍ କରିବା। ଆଧାର ନମ୍ବର ସହ ଲିଙ୍କ ହୋଇଥିବା ମୋବାଇଲକୁ ଏକ OTP ଯିବ। OTPଟିକୁ ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ପେଜଟି ଖୋଲିବ। ସେଥିରେ ଦିଆଯାଇଥିବା proof of identity, proof of address document ଗୁଡ଼ିକୁ ଅପଲୋଡ଼ କରିବା। ସବମିଟ୍ ଉପରେ କ୍ଲିକ୍ କରିବା। ଏହିପରି ଏଗୁଡ଼ିକ ପ୍ରୋସେସଟି ହେବ।